ମୋତେ ବହୁତ ଗର୍ବ ଲାଗୁଛି କି ଆମ ଭୁବନେଶ୍ୱରରେ ଏତେ ଭଲସେ ହେଉଛି ଆଉ ଆମେମାନେ ଦେଖିବାକୁ ଆସିଛୁ, ତ ବହୁତ ହି ସୁନ୍ଦର ଲାଗୁଛି।
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆଜି ଏତେ ବର୍ଷା ହେଇକି ମଧ୍ୟ ଏତେ ଭକ୍ତଙ୍କର ସମାଗମ ହେଇଛି ଆଜି ଆମ କ୍ଲବ ପାଖରେ ଏବଂ ଆମେ ଯେଉଁ ଆଗମନ ପ୍ରୋଗ୍ରାମ କରିଥିଲୁ, ଆଉ ମୁଁ ଦେଖୁଥିଲି ସମସ୍ତଙ୍କ ହାତରେ ସେତେବେଳେ ମୋବାଇଲ ଥିଲା ଏବଂ ସମସ୍ତେ ଭିଡ଼ିଓ କରୁଥିଲେ। ମୋ ରୁମ୍ କହିଲା ବେଳେ ରୁମ ମଧ୍ୟ ଟାଙ୍କୁରି ଉଠୁଛି। ତ ସେ ସମସ୍ତଙ୍କ ଠାକୁର ବୋଲି ତାଙ୍କୁ ଯେଉଁ ଆଗମନ କରିବାର ପ୍ରୋଗ୍ରାମଟା ମଧ୍ୟ ନିଆରା। ସେଥିପାଇଁ ସମସ୍ତେ କେମିତି ଆଗମନ କରିବା ଆଉ ସମସ୍ତେ ଖୁସି ଉଲ୍ଲାସରେ କେମିତି ଆଗମନ କରିବା, ତ ତାରି ହିଁ ପ୍ରୟାସରେ ଆମେ ଏଇ ଆଗମନ ପ୍ରୋଗ୍ରାମ ରଖିଥିଲୁ। 82 କେଜିର ଲଡ଼ୁ ଠାକୁରଙ୍କ ପାଖେ ଅଛି ଏବଂ ଠାକୁରଙ୍କ ଶୁଣ୍ଡରେ ଆପଣ ଦେଖୁଥିବେ ରୂପା ତାରକସି କାମରେ ଏକ ଅଳଙ୍କାର ମଧ୍ୟ ଠାକୁରଙ୍କ ଶୁଣ୍ଡରେ ଶୋଭା ପାଉଛି।
ଆର୍ଲି ଦଶହରାର ଫିଲ୍ ଆସୁଛି ଆଉ।
ଏତେ ବଡ଼ ଗଣେଶ ଦେଖିବାଟା ମାନେ ସତରେ ଗୋଟେ ସୌଭାଗ୍ୟ ଅବଶ୍ୟ। ମୁମ୍ବାଇକୁ କାଟିବ, ନିହାତି କାଟିବ ଦିନେ ନା ଦିନେ।
ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ସୁନ୍ଦର ହେଇଛି ଆଣ୍ଡ ବହୁତ ହି ଭଲ ଲାଗୁଛି। ଆଉ ମୋତେ ବହୁତ ଗର୍ବ ଲାଗୁଛି କି ଆମ ଭୁବନେଶ୍ୱରରେ ଏତେ ଭଲସେ ହେଉଛି ଆଉ ଆମେମାନେ ଦେଖିବାକୁ ଆସିଛୁ, ତ ବହୁତ ହି ସୁନ୍ଦର ଲାଗୁଛି। ନା ନା ନା, ଜମା ନାହିଁ। ଏଇଠି ହିଁ ହେଇଯିବ ମୁମ୍ବାଇ ଦର୍ଶନ, ଏଇଠି ହିଁ ହେଇଯିବ ଡେଫିନେଟଲି। ବାସ୍, ଭଲ ଭଲ ଅପରଚ୍ୟୁନିଟି ଆସୁ, ଆଗକୁ ଯାଏ, ଏତିକି।
ଆୟୋଜନ ସବୁଠୁ ବଡ଼ ମୂର୍ତ୍ତି ଆମେ କହୁଛେ, ସବୁ ଲୋକମାନଙ୍କ ମନରେ ଆନନ୍ଦ ଉତ୍ସାହ କେମିତି ଦେଖୁଛନ୍ତି ଏ ମାହୋଲକୁ ଦେଖିକି?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆଜି ଏତେ ବର୍ଷା ହେଇକି ମଧ୍ୟ ଏତେ ଭକ୍ତଙ୍କର ସମାଗମ ହେଇଛି ଆଜି ଆମ କ୍ଲବ ପାଖରେ ଏବଂ ଆମେ ଯେଉଁ ଆଗମନ ପ୍ରୋଗ୍ରାମ କରିଥିଲୁ, ଆଉ ମୁଁ ଦେଖୁଥିଲି ସମସ୍ତଙ୍କ ହାତରେ ସେତେବେଳେ ମୋବାଇଲ ଥିଲା ଏବଂ ସମସ୍ତେ ଭିଡ଼ିଓ କରୁଥିଲେ। ମୋ ରୁମ୍ କହିଲା ବେଳେ ରୁମ ମଧ୍ୟ ଟାଙ୍କୁରି ଉଠୁଛି। ଆଉ ଏତେ ବଢ଼ିଆ ପ୍ରୋଗ୍ରାମ ସମସ୍ତଙ୍କ ସହଯୋଗ ବିନା କେବେ ବି ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ସବୁ ସାଧୁବାଦ ଜଣାଇବି, ଆମ କ୍ଲବର ସମସ୍ତ ମେମ୍ବର ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ। ଏବଂ ଆପଣମାନଙ୍କର ଆଶୀର୍ବାଦ ରହିଲେ ୱିନର ଆସୋସିଏସନ୍ ଆଗକୁ ଆହୁରି ନୂଆ ନୂଆ ଭେଟି ଆପଣ ସମସ୍ତଙ୍କୁ ଦେବ।
ସ୍ୱତନ୍ତ୍ର ଭାବେ ଆପଣଙ୍କର ଆଗମନ ପ୍ରୋଗ୍ରାମ ପାଇଁ ସବୁବେଳେ ଚର୍ଚ୍ଚା ଥାଏ ଏବଂ ଲୋକମାନେ ସେଇ ପ୍ରୋଗ୍ରାମକୁ ହିଁ ଦେଖିବାକୁ, ମାନେ ଆପଣ ପ୍ରଭୁଙ୍କୁ କେମିତି ଆବାହନ କରନ୍ତି, ଦେଖିବାକୁ ଆସନ୍ତି, ଏଇ ଯେଉଁ ଚିନ୍ତାଧାରାଟି କେମିତି ଆପଣ?
ଦେଖନ୍ତୁ, ଗଜାନନ ହେଉଛନ୍ତି ଆମେ କହୁଛେ ଅଗ୍ରପୂଜ୍ୟ। ଆଉ ଯଦି ଆମେ କହିବା ଗଜାନନ ନା, ସେ ଏମିତି ଗୋଟେ ଠାକୁର, ସମସ୍ତଙ୍କର ସବୁ ଦୁଃଖ ସୁଖରେ ସମସ୍ତଙ୍କ ଗୋଟେ ସାଙ୍ଗ ଭଳି ଥାନ୍ତି। ଆମେ ଯେମିତି ଦୁର୍ଗା ପୂଜାକୁ ଗୋଟେ ରୀତିନୀତି ଭିତରେ ବାନ୍ଧିଛେ, କିନ୍ତୁ ଗଣେଶଙ୍କ ଗୋଟେ ପୂଜା ନା ଆପଣ ଗୋଟେ ଆବାଳ ବୃଦ୍ଧ ବନିତା ଆମେ ଯାହା କହିବା, ଗୋଟେ କୁନି ପିଲାଟେ ମଧ୍ୟ ତା ଘରେ ନିଜେ ଗଣେଶଙ୍କ ମୂର୍ତ୍ତି ରଖି ପୂଜା କରିପାରିବ, ଗୋଟେ ବୃଦ୍ଧ ଲୋକ ମଧ୍ୟ ନିଜେ ଗଣେଶକୁ ମନରେ ମଧ୍ୟ ସ୍ମରଣ କରି ପୂଜା କରିପାରିବ। ତ ସେ ସମସ୍ତଙ୍କ ଠାକୁର ବୋଲି ତାଙ୍କୁ ଯେଉଁ ଆଗମନ କରିବାର ପ୍ରୋଗ୍ରାମଟା ମଧ୍ୟ ନିଆରା। ସେଥିପାଇଁ ସମସ୍ତେ କେମିତି ଆଗମନ କରିବା ଆଉ ସମସ୍ତେ ଖୁସି ଉଲ୍ଲାସରେ କେମିତି ଆଗମନ କରିବା, ତ ତାରି ହିଁ ପ୍ରୟାସରେ ଆମେ ଏଇ ଆଗମନ ପ୍ରୋଗ୍ରାମ ରଖିଥିଲୁ। ଏବଂ ଆଉ ଗୋଟେ ନୂଆ ଭେଟି ମଧ୍ୟ ଅଛି ସମସ୍ତଙ୍କ ପାଇଁ, ବିସର୍ଜନର କାର୍ଯ୍ୟକ୍ରମ। ଏହା ମଧ୍ୟ ମାନେ ସମ୍ପୂର୍ଣ୍ଣ ନିଆରା କାର୍ଯ୍ୟକ୍ରମ। ଏମିତି କାର୍ଯ୍ୟକ୍ରମ ମଧ୍ୟ ଆପଣ କେଉଁଠି ବି ଦେଖିନଥିବେ, ଯାହା ଆମର 6 ତାରିଖ ଦିନ ଅନୁଷ୍ଠିତ ହେବ ସନ୍ଧ୍ୟା ସମୟରେ ଏଇ କ୍ଲବରେ। 82 କେଜିର ଲଡ଼ୁ ଠାକୁରଙ୍କ ପାଖେ ଅଛି ଏବଂ ଠାକୁରଙ୍କ ଶୁଣ୍ଡରେ ଆପଣ ଦେଖୁଥିବେ ରୂପା ତାରକସି କାମରେ ଏକ ଅଳଙ୍କାର ମଧ୍ୟ ଠାକୁରଙ୍କ ଶୁଣ୍ଡରେ ଶୋଭା ପାଉଛି।
बहुत बहुत ये जो हाथी हुआ है ना, वो बहुत मस्त लग रहा है। हाँ, मैं यहीं शहीद नगर में हूँ। हाँ, मुंबई से कंपेयर नहीं कर सकते, लेकिन ये इसके हिसाब से बहुत अच्छा है।
ଏଇ ବର୍ଷ ଯେମିତି ହେଲା, ବାହାରେ ବି ସେମିତି ହେଉନଥିବ। ଯେହେତୁ ଆମ ଓଡ଼ିଶାରେ ହେଇଛି, ବହୁତ ଖୁସି ଲାଗୁଛି। ଆଉ ସବୁ କମିଟି ଭାଇମାନଙ୍କୁ ଧନ୍ୟବାଦ, ଏମିତି ହିଁ ଆମ ଓଡ଼ିଶାରେ ନାଁ କରନ୍ତୁ।
ଆଜ୍ଞା, ବହୁତ ଭଲ ଲାଗୁଛି। ସବୁଠୁ ବଡ଼ ମୂର୍ତ୍ତି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜି, ସେଇଟା ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛି ଏଠି ଆଉ। ହଁ, ସେଇଭଳିଆ ଚେଷ୍ଟା ଜାରି ଥାଉ, ଜାରି ଥାଉ ଚେଷ୍ଟା। ମୁଁ ଆଜ୍ଞା, ମୋ ଘର କେଉଁଝରରେ, ମୁଁ ଏଠି ଆସିକି ପଢ଼ୁଛି। ଆଜ୍ଞା, ହଁ, ବଢ଼ିଆ ଲାଗୁଛି ଆଜ୍ଞା। ଦଶହରାର ଫିଲ୍, ଆର୍ଲି ଦଶହରାର ଫିଲ୍ ଆସୁଛି ଆଉ। ଆଜ୍ଞା, ଏବେ ତ ଏଇଠୁ ଷ୍ଟାର୍ଟ ହେଇଛି, ଦେଖିବା। ଏବେ ଶହୀଦନଗର ମେଢ଼ ଦେଖିଲୁ, ଏଇଠି ଦେଖିଲୁ, ଆଗକୁ ଯିବା।
ନାଇଁ, ବହୁତ ଭଲ ଲାଗୁଛି। ମୁଁ ଆସେ ହେଇଗଲାଣି 3-4 ବର୍ଷ, ଦେଖିଛି ଏଇଠି ବହୁତ ସୁନ୍ଦର ହୁଏ। ଏତେ ବଡ଼ ଗଣେଶ ଦେଖିବାଟା ମାନେ ସତରେ ଗୋଟେ ସୌଭାଗ୍ୟ ଅବଶ୍ୟ। ମୁମ୍ବାଇକୁ କାଟିବ, ନିହାତି କାଟିବ ଦିନେ ନା ଦିନେ। ବହୁତ ଭଲ ଲାଗୁଛି। Thank you. ଏବେ ତ ଏଇଟା ଫାର୍ଷ୍ଟ ଆସିଛି, ଏବେ ଶହୀଦନଗର ବୁଲିବି, ତାପରେ ଭାବୁଛି ପୁରା ଭୁବନେଶ୍ୱର ବୁଲିଦେବି ଏ 3-4 ଦିନ ଭିତରେ। ସେୟା ହିଁ ପ୍ଲାନ୍ ଅଛି। Thank you.